ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ମାତା ତାରିଣୀ। କେମିତି ଅଛନ୍ତି ଆପଣମାନେ? ଆମେମାନେ ଭଲରେ ଅଛୁ। ଆଜି ମୁଁ ଆପଣମାନଙ୍କ ସହ ଗୋଟେ ବଢ଼ିଆ ରେସିପି ସେୟାର କରିବି। ତ ତାକୁ ଛୁଆମାନେ ଖାଉନଥିଲେ ବି ଖାଇଦେବେ। ତ ମୁଁ ଆଜି ଆପଣମାନଙ୍କ ସହ କଲରା ଚିପ୍ସର ରେସିପି ସେୟାର କରିବି, କେମିତି ହେଲା କରିବା। ତ ଆସନ୍ତୁ ଦେଖିବା କଲରା ଚିପ୍ସ ତାର ପ୍ରସ୍ତୁତି ପ୍ରଣାଳୀ। ଏଇଟା ଦେଖନ୍ତୁ, କଲରାକୁ ମୁଁ ଭଲ ଭାବରେ କାଟି ଦେଇଛି। ପୁରା କାଟିକି ହେଲା ଭଲ ଭାବରେ ତାକୁ ପାଣିରେ ମୁଁ ଧୋଇଦେଲି। ତାପରେ ଏବେ ତାକୁ ମୁଁ ଲୁଣ ଦେଇକି ଅଧଘଣ୍ଟା ତାକୁ ଛାଡ଼ି ଦେଇଥିଲି। ତ ଦେଖନ୍ତୁ, ଏଇଟା ପୁରା ଅଧଘଣ୍ଟା ଛାଡ଼ିଦେଲା ପରେ କେମିତି ପୁରା ନରମ ହେଇଯାଇଛି। ତାପରେ ଏଇଟା ଆମେ ଏମିତି ଚିପୁଡ଼ି ଦେବା ଭଲ ଭାବରେ। ଦେଖନ୍ତୁ, ଏଇଟା ମୁଁ ପୁରା ଭଲ ଭାବରେ ଚିପୁଡ଼ି ଦେଇଛି ଏଠି। ତ ଏଠି ମୁଁ ଏଇଟା ହେଲା 3 ଚାମଚ ମୁଁ କର୍ଣ୍ଣଫ୍ଲୋର୍ ନେଉଛି, ବଡ଼ ଚାମଚରେ ହିଁ ଟିକେ ନେଇଥିଲି। ତ ଏଇଟା 2 ଚାମଚ ବେସନ ନେଉଛି ଏଠି ଦେଖନ୍ତୁ। ତ ଏଇଟା ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି ମୁଁ। ଏଇଟା ମୁଁ ଏବେ ଜିରା ପାଉଡ଼ର ନେଉଛି। ତାପରେ ଏଇଟା ଧଳା ତିଳ ଥିଲା ମୋ ପାଖରେ, ତ ତାକୁ ପକାଇ ଦେଉଛି। ଏଇଟା ପକାଇଲେ ବହୁତ ହିଁ ବଢ଼ିଆ ବାସ୍ନା ଆସେ, ଛାଣିଲା ବେଳକୁ ବହୁତ ଟେଷ୍ଟି ବି ଲାଗେ।
ଦେଖନ୍ତୁ, ଏଠି ମୁଁ ଏବେ ଲୁଣ ଏଇଟା ଆଡ଼୍ କରିଦେଉଛି। ତ ଆପଣମାନେ ଦେଖିକି ଦେବେ ଲୁଣ। ତ ଏଇଟା ଦେଖନ୍ତୁ, ମୁଁ ଅଦା ରସୁଣକୁ ଛେଞ୍ଚିକି ରଖିଥିଲି, ତ ଏବେ ତାକୁ ପକାଇ ଦେଉଛି ଏଇଟା। ତାପରେ ଏଇଟା ମୁଁ କଲର୍ ପାଉଡ଼ର ଟିକେ ଦେଇଦେଉଛି। ତ ଦେଖନ୍ତୁ, ଏଇଟା ମୁଁ ଏବେ ଲଙ୍କା ପାଉଡ଼ର ଦେଲି। ତାପରେ ଏଇଟା ମୁଁ ଏଠି ଏବେ ଗରମ ମସଲା ଥିଲା, ତ ଟିକେ ଦେଇଦେଉଛି ଏଇଟା। ତ ଦେଖନ୍ତୁ, ଏଇଟା ତ ମୁଁ ଏଥିରେ ସବୁ ଜିନିଷ ବି ଆଡ଼୍ କରିଦେଲି। ତ ଏଇଟା ଏବେ ଆମେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ତ ଏଇଟା ଦେଖନ୍ତୁ, ପୁରା ମୁଁ ଭଲ ଭାବରେ ପୁରା ମିଶାଇ ଦେଇଛି। ତାପରେ ଏଇଟା ମୁଁ ଦେଖ କଢ଼େଇରେ ତେଲ ଗରମ କରିଛି, ତ ଗରମ ବି ହେଇଗଲାଣି। ତ ଦେଖନ୍ତୁ, ଏମିତି ଗୋଟେ ଗୋଟେ କି ସବୁ ଛାଡ଼ିଦେବା ଭଲ ଭାବରେ। ଦେଖନ୍ତୁ, ଆମର କଲରା ଚିପ୍ସ ରେଡ଼ି ହେଇଗଲା। ଆପଣମାନେ ଜାଣିପାରୁଥିବେ, ଏଇଟା କେମିତି ସାଉଣ୍ଡରୁ ହିଁ ଜାଣିପାରୁଥିବେ। ତ ଏଇଟା ବହୁତ ବଢ଼ିଆ କ୍ରିସ୍ପି ହେଇଛି ଆଉ ଜମା ପିତା ଲାଗେନି। ଏଇଟା ଗରମ ଗରମ ଭାତ ସହ ଆପଣମାନେ ଖାଇପାରିବେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ।